ଆଜି ପବିତ୍ର ବଡ଼ଦିନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 25, ମେରି ଖ୍ରୀଷ୍ଟମାସ ଏବଂ ତା ସହିତ ବଡ଼ଦିନ। ଆମେ ସମସ୍ତେ ଆଜିର ଦିନଟିକୁ ବହୁତ ସୁନ୍ଦର ଏବଂ ଉତ୍ସାହର ସହିତ ପାଳନ କରିଥାଉ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସତ୍ୟନଗରରେ ଥିବା କ୍ୟାଥୋଲିକ୍ ଚର୍ଚ୍ଚଠାରେ। ନିହାତି ଭାବରେ ଦେଖିପାରୁଥିବେ କେଉଁଭଳି ଭାବରେ ଭିତରେ ପ୍ରେୟାର ଚାଲିଛି ଏବଂ ତା ସହିତ ଭକ୍ତମାନେ କେତେ ସଂଖ୍ୟାରେ ଆସୁଛନ୍ତି, କାରଣ ଗତକାଲି ବିଳମ୍ବିତ ରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଭୂମି ପୃଷ୍ଠରେ ଧରାବତରଣ କରିଛନ୍ତି। ନିହାତି ଭାବରେ ଯଦି କହିବା, ଆଜି ହେଉଛି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଏବଂ ସେଥିପାଇଁ ସବୁ ଭକ୍ତମାନେ ବହୁତ ଉତ୍ସାହର ସହିତ ଏଇ ପର୍ବକୁ ପାଳନ କରୁଛନ୍ତି। ଏବଂ ତା ସହିତ ଏଇଠି ଦେଖିପାରୁଥିବେ କେମିତି କ୍ୟାଣ୍ଡେଲ ଲଗାଉଛନ୍ତି ଏବଂ ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ନିହାତି ଭାବରେ କେତେ ସୁନ୍ଦର ଭାବରେ ରହିଛି ପୁରା ଭକ୍ତି ଭରା ଦୃଶ୍ୟ। ଏବଂ ଆମେ ସମସ୍ତେ ଯେମିତି କହିବା କି ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଯେତେବେଳେ ମନ୍ଦିରକୁ ଯାଇଥାନ୍ତି, ମନ୍ଦିରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଲଗାଇଥାନ୍ତି, ସେହିଭଳି ଭାବରେ ଯେତେବେଳେ ଚର୍ଚ୍ଚକୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ଆସିଥାନ୍ତି, ନିଶ୍ଚିତ ଭାବରେ କହିପାରିବା କି ସେମାନେ ମଧ୍ୟ କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ମନେ ପକାଇଥାନ୍ତି। ନିହାତି ଭାବରେ ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଖ୍ରୀଷ୍ଟମାସ ବଡ଼ଦିନ, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି?
ଆଜ୍ଞା, ଆମେ ବହୁତ ଖୁସି ଆଉ ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରୁଅଛୁ। ସେଥିପାଇଁ ଆମେ ବହୁତ ଖୁସିରେ ଆମର ମନସ୍କାମନା ପୂର୍ଣ୍ଣ ହଉ କହିକି ଆମେ ଏଠିକୁ ଆସିକି ପ୍ରାର୍ଥନା କରୁଛୁ କଥା।
ଆଜିର ଦିନଟିକୁ ସମସ୍ତେ ବହୁତ ଖୁସିରେ ପାଳନ କରନ୍ତି। ଚର୍ଚ୍ଚ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକି ସମସ୍ତେ ପୁରା ଗହଳି ହେଇଛୁ ଆଉ ଆମେ ସମସ୍ତେ ଆମ ଫ୍ୟାମିଲି ସବୁ ଆସିଛୁ।
ଆଉ କ'ଣ କ'ଣ ୱିଶ୍ ସବୁ ରୁହେ କି ଭଗବାନ ତାକୁ ପୂରଣ କରନ୍ତୁ ବୋଲିକି ଆମେ ମଧ୍ୟ କହିପାରିବା?
ଆଜ୍ଞା, ଆମର ଯଦି ଯାହା ଅସୁବିଧା ଅଛି, ଆମେ ସେଇଟା ଆସିକି ଜଣାଉ, ସେଇଟା ଆମର ସକ୍ସେସ୍ ହୁଏ ଆମ ବିଶ୍ୱାସରେ। ମୁଁ ଏମିତି ପ୍ରାର୍ଥନା କରିଥିଲି, ମୋ ପିଇସା ମେଡ଼ିକାଲରେ ଅଛନ୍ତି, ସେ ଆଇସିୟୁରୁ ବାହାରିଲେ ଆଜି। ତେଣୁକରି ମୁଁ ଆଜି ଆସିକି ଧନ୍ୟବାଦ ଦେଇ ଆସିଛି। ବହୁତ ଖୁସି। ହଁ ଆଜ୍ଞା, ବେଶୀ ଖୁସି ଲାଗୁଛି। ଆଉ ଆଜି ଆଇସିୟୁରୁ ବେଡ଼କୁ ବାହାରିଲେ, ତେଣୁକରି ମୁଁ ଖୁସିରେ ସମସ୍ତ ଶୁଣେଇବାକୁ ଆସିଛି।
ନିହାତି ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରଭୁଙ୍କ ଜନ୍ମଦିନରେ ମଧ୍ୟ ଜନ୍ମଦିନ ୱିଶ୍ କରିବେ। ନିହାତି ଭାବରେ ଚର୍ଚ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ଆପଣମାନେ ଦେଖିପାରୁଥିବେ। ଆହୁରି କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି। ମା, ଆଜି ବଡ଼ଦିନ, କେତେ ଖୁସି ଅଛନ୍ତି, ଚର୍ଚ୍ଚକୁ ଆସିଛନ୍ତି?
ବହୁତ ଖୁସି ଲାଗୁଛି। ଆଜି ଆମର ପ୍ରଭୁ ଯୀଶୁଙ୍କର ଜନ୍ମଦିନ, ସେଥିପାଇଁ ଆମେ ସମସ୍ତେ ଖୁସିରେ ଚର୍ଚ୍ଚ ଆସିଛୁ ପ୍ରଭୁଙ୍କୁ ସମର୍ପଣ ହେବା ପାଇଁ।
ପ୍ରଭୁଙ୍କୁ କ'ଣ କହିଲେ ଏବଂ ଆଜି ପ୍ରଭୁ ଆଶୀର୍ବାଦ ଦେବେ ବୋଲିକି ଆପଣ ଚର୍ଚ୍ଚ ଆସିଛନ୍ତି?
ହଁ, ସବୁଦିନ ଆମକୁ ଆଶୀର୍ବାଦ ଦିଅନ୍ତି ପ୍ରଭୁ, କିନ୍ତୁ ଆଜି ଗୋଟେ ଏକ୍ସଟ୍ରା ଦିନ ଅଛି, ତାଙ୍କର ଜନ୍ମଦିନ, ସେଥିପାଇଁ ଆମେ ସମସ୍ତେ ଖୁସି ଆଉ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ ଦିଅନ୍ତି। ମୋର ଦେହ ଖରାପ ଥିଲା, ସେତେବେଳେ ମୁଁ ପ୍ରଭୁକୁ ସମର୍ପଣ କଲି। ପ୍ରଭୁ, ମୋତେ ଯଦି ନେବାର ଅଛି ତମେ ନେଇଯାଅ, ଯଦି ନେବାର ନାହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ, ମୋତେ କିଛି ସମୟ ପାଇଁ ମୋ କଷ୍ଟଟା ନେଇଯାଅ। ସେତେବେଳେ ମୁଁ ପ୍ରଭୁକୁ ସମର୍ପଣ କଲି। ମୋର ଏତେ ବଥା ହେଇଥିଲା, ମୋର ଲିଭର ମାଡ଼ ହେଇଥିଲା। ମୋତେ ଯେତେବେଳେ ସେ ମେସିନ୍ ଭିତରେ ଭର୍ତ୍ତି କଲେ, ପ୍ରଭୁଙ୍କୁ ମୁଁ ସମର୍ପଣ ଯେତେବେଳେ କଲି, ସେତେବେଳେ ସେ ଗୋଟେ ସେକେଣ୍ଡ ପାଇଁ ମୋର କମିଗଲା। ଯେତିକି ସମୟ ମୋତେ 45 ମିନିଟ୍ ମେସିନ୍ ଭିତରେ ଭର୍ତ୍ତି କଲେ, ତାପରେ କମିଗଲା। ମୁଁ ତାଙ୍କ ଅନୁଗ୍ରହ, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବର୍ତ୍ତମାନ ସୁସ୍ଥ ଅଛି। ସେଥିପାଇଁ ପ୍ରଭୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ନିହାତି ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି ଏବଂ କେତେ ସଂଖ୍ୟାରେ ଗହଳି ଲାଗିଛି। ନିହାତି ଭାବରେ ଆଉ ଗୋଟେ ସୁନ୍ଦର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମଧ୍ୟ। ମ୍ୟାଡ଼ାମ୍, ଆଜି ବଡ଼ ଦିନ, ଆସିଛନ୍ତି ଚର୍ଚ୍ଚ, କେତେ
କ'ଣ କହିଲେ? ହଁ, ଖୁସି ତ ଅଛୁ, ଯେହେତୁ ଆଜି ଡିସେମ୍ବର 25 ଆଉ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପୁରା ସୁନ୍ଦର ଦେଖାଯାଉଛି।
ଆଉ thank you, thank you. ଆଜି ପ୍ଲାନିଂ କ'ଣ, କାଲିଠୁ ଆମର ପ୍ରିପାରେସନ୍ ଚାଲିଛି। ସୋ ଆଜି ଆମର ଏଠି ପ୍ରେୟାର ହେବ। ପ୍ରେୟାର ସରିଲା ପରେ ଆମେ ଯାହା ବି ଆମେ ରୋଷେଇବାସ କରୁଛୁ, ଲାଇକ୍ ଆମର କେକ୍, ପିଠା, ମିଠା ବଗେରା, ସେଗୁଡ଼ାକ ସେଲିବ୍ରେସନ୍ କରିବୁ ଆଉ ଆମ ନେବର୍ସ ମାନଙ୍କୁ ସେମାନଙ୍କୁ ଦେବୁ। ତା ସହିତ ପ୍ରାର୍ଥନା କରିକି ଏମିତି ହିଁ ସେଲିବ୍ରେସନ୍ କରୁ ଆମେ। ଆଗରୁ ତ ସେଗୁଡ଼ା ଚାଲିଥିଲା, ଏବେ ବି କରୁଛନ୍ତି କିଛିଟା ଲୋକେସନରେ, ବଟ୍ ଏବେ କେତେଟା ମାନେ ଆଜିକା ଡେଟ୍ରେ ଏଇସବୁ କିଛି ଜଣ ଆଲାଉ ବି କରୁନାହାନ୍ତି। ସୋ ଡିପେଣ୍ଡ ମାନେ କରୁଛି କି ତମେ କେମିତି ସେଲିବ୍ରେସନ୍ କରୁଛ। ସୋ ଖୁସି ଖୋଜିବାର ଥିଲେ ଯେମିତି ବି ଆପଣ ସେଲିବ୍ରେସନ୍ କରିପାରିବେ, ରାଇଟ୍? ସୋ ଆମେ ଆମର କିଏ କ'ଣ ଆଲାଉ କରୁ ନ କରୁ, ଆମେ ଆମର ଖୁସି ଖୋଜିକି ଲାଇକ୍ ଆମେ ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବୁ। ଯେମିତିକି ଆମେ କେକ୍ କଲୁ, ପିଠା କଲୁ, ତ ସେମାନଙ୍କୁ ଆମେ ବାଣ୍ଟିବୁ, ତାଙ୍କ ଖୁସିରେ ଆମେ ଖୁସି, ଏମିତି ଆଉ ସେଲିବ୍ରେସନ୍ କରୁ, ଡ୍ୟାନ୍ସ ଫ୍ୟାନ୍ସ କରୁ। Thank you so much.
ନିହାତି ଭାବରେ ଆପଣମାନେ ଯେମିତି ପୁରା ମାହୋଲ ଦେଖୁଛନ୍ତି, ଚର୍ଚ୍ଚରେ କେତେ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ତା ସହିତ ବିଭିନ୍ନ ସମ୍ପ୍ରଦାୟର ଲୋକ, ଆମେ କେବଳ କହିପାରିବାନି କି ଖ୍ରୀଷ୍ଟ ଧର୍ମ ସମ୍ପ୍ରଦାୟର ଲୋକମାନେ ଚର୍ଚ୍ଚକୁ ଆସୁଛନ୍ତି ନୁହେଁ, ହିନ୍ଦୁ ସମ୍ପ୍ରଦାୟର ଲୋକ ମଧ୍ୟ ଆସୁଛନ୍ତି ଚର୍ଚ୍ଚକୁ ଏବଂ ପ୍ରଭୁ ଯୀଶୁଙ୍କର ମଧ୍ୟ ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରୁଛନ୍ତି। ନିହାତି ଭାବରେ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ବଡ଼ ଦିନ, ଚର୍ଚ୍ଚ ଆସିଛନ୍ତି, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ଭଲ ଲାଗୁଛି ଆଉ ଡେକୋରେସନ ବଗେରା ବହୁତ ଭଲ ଅଛି।
ଘରେ କ'ଣ ସବୁ ପ୍ଲାନିଂ ରହିଛି?
ଘରେ ଯାଇକି ତ ଲଞ୍ଚ ହବ ଫାର୍ଷ୍ଟ ପୁରା ଫ୍ୟାମିଲି ସାଙ୍ଗରେ ଆଉ ଭଲ ଦାୱତ ଅଛି, ତ ସେଇଟା ହିଁ ହବ ଆଉ ସବୁ ଫ୍ୟାମିଲି ମିଶିକି।
ଆଜି ଆମର ଯେତେବେଳେ ଘରେ କୌଣସି ବି ଫ୍ୟାମିଲି ମେମ୍ବର୍ସଙ୍କର ବର୍ଥଡେ ହେଇଥାଏ, ତ ଆମେ ଧୁମଧାମରେ ବର୍ଥଡେକୁ ସେଲିବ୍ରେଟ୍ କରିଥାଉ। କିନ୍ତୁ ଆଜି ଯେତେବେଳେ ପ୍ରଭୁଙ୍କ ବର୍ଥଡେ, ତ ଚର୍ଚ୍ଚକୁ ସମସ୍ତେ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଉ କ'ଣ କ'ଣ ସବୁ ବର୍ଥଡେ ସେଲିବ୍ରେସନର ପ୍ଲାନିଂ ରହିଛି?
ବର୍ଥଡେ ସେଲିବ୍ରେସନର ପ୍ଲାନିଂ ହେଲା କି ସନ୍ଧ୍ୟାରେ ଆମେ ପ୍ରେ କରିବୁ ଆଉ ପ୍ରଭୁଙ୍କ ଭକ୍ତି କରିବୁ ଆଣ୍ଡ କେକ୍ କାଟିବୁ ଆଉ ତାପରେ ଆଉ ଥରେ ଭଲସେ ଖାଇବୁ।
କ'ଣ ପ୍ଲାନିଂ ରହିଛି ସବୁ ଆଜି?
ଆଉ ବେଶୀ କିଛି ନାହିଁ, ବାସ୍ ଏଇଠୁ ଯାହା ହେଲେ ଏଇଠୁ ହିଁ ଆମେ ଖୁସି ପାଇବୁ। ଏଇଟା ଚର୍ଚ୍ଚ ଆସିକି ବଡ଼ ଦିନରେ, ମାନେ ତାଙ୍କର ହିଁ ବର୍ଥଡେ ଅଛି ଯୀଶୁ ବାପାଙ୍କର, ସେଇଟା ପାଇଁ ଆମେ ଏଇଠି ହିଁ ସେଲିବ୍ରେଟ୍ କରିବୁ। ଆଉ ମୁଁ ଚାହୁଁଛି ସମସ୍ତେ ସେଲିବ୍ରେଟ୍ କରନ୍ତୁ ଏଇଟା। ଯାହା ହେଲେ ବି ଖ୍ରୀଷ୍ଟିଆନ ଲୋକମାନଙ୍କର ନାହିଁ, ସମସ୍ତଙ୍କର ଏଇଟା ଖ୍ରୀଷ୍ଟମାସ ହୁଏ, ତ ସେଇଟା ଭଲ। ଆଉ କ'ଣ?
ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଦେବେ।
ଆଜ୍ଞା, ମାନେ କହିବି କି ଆଉ ଏତେ ବଡ଼ ଦିନରେ ସମସ୍ତେ ଆସିକି ଏଇଠି ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି ହୁଏ ସେଲିବ୍ରେସନ୍। ଆଉ ଯାହାହେଲେ ବି ଏଇଟା ଆମ ଜଣଙ୍କର ନାହିଁ, ସମସ୍ତଙ୍କର ଏଇଟା ଫେଷ୍ଟିଭାଲଟା।
ନିହାତି ଭାବରେ ଆପଣମାନେ ଯେମିତି ପୁରା ଦୃଶ୍ୟ ଦେଖୁଛନ୍ତି, ଯଦି ଆମେ କହିପାରିବା ଏଇଠି ମଧ୍ୟ ଖ୍ରୀଷ୍ଟମାସ ଟ୍ରି ରହିଛି, ପୁରାପୁରି ଡେକୋରେସନ୍ ମଧ୍ୟ ରହିଛି। ଗତକାଲିରୁ ସମ୍ପୂର୍ଣ୍ଣ ପ୍ରକାର ଯଦି କହିପାରିବା ଡେକୋରେସନ୍ ମଧ୍ୟ ସରିଯାଇଥିଲା ଏବଂ ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି କହିବା କେଉଁ ଜାଗାରେ ଭକ୍ତମାନେ ଆସୁଛନ୍ତି, କ୍ୟାଣ୍ଡେଲ୍ ଲଗାଉଛନ୍ତି ଏବଂ କେଉଁଠି କେଉଁଠି ଯଦି କହିପାରିବା କି ବାହାରେ ରୋଜ୍ କିଣୁଛନ୍ତି ଏବଂ ଭିତରକୁ ଯାଉଛନ୍ତି, ପ୍ରଭୁଙ୍କୁ ସମର୍ପଣ ମଧ୍ୟ କରୁଛନ୍ତି ଏବଂ ତା ସହିତ ପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ନେବା ସହିତ ମଧ୍ୟ ତାଙ୍କର ଆଶୀର୍ବାଦ ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ଲାଭ କରୁଛନ୍ତି। ନିଶ୍ଚିତ ଭାବରେ କହିବା କି ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚ ଆଜି ପୁରା ମାହୋଲ, ଲୋକମାନଙ୍କର ଭିଡ଼ ପୁରା ରହିଛି ଏବଂ ତା ସହିତ ଯଦି କହିବା ବିଭିନ୍ନ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆସୁଛନ୍ତି ଏବଂ ଆଜି ବଡ଼ଦିନକୁ ସମସ୍ତେ ବହୁତ ଉତ୍ସାହର ସହିତ ପାଳନ କରିବା ସହିତ ଚର୍ଚ୍ଚକୁ ଆସି ପ୍ରଭୁ ଯୀଶୁଙ୍କର ମଧ୍ୟ ଆଶୀର୍ବାଦ ଲାଭ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା କି ଆଜିର ଦିନଟି ଯେତେବେଳେ ଗତକାଲି ବିଳମ୍ବିତ ରାତ୍ରିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଲେ, ଧରାବତରଣ ହେଲେ ଏବଂ ନିଶ୍ଚିତ ଭାବରେ କହିପାରିବା ପ୍ରଭୁ ଯୀଶୁଙ୍କର ଯେଉଁ ବାର୍ତ୍ତା ରହିଥିଲା, ସବୁବେଳେ ସେ ସତ୍ୟ ପଥକୁ ଆପଣାଉଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ସବୁବେଳେ ବାର୍ତ୍ତା ଥାଏ କି ଯେଉଁମାନେ ତାଙ୍କ ଭକ୍ତ ଏବଂ ଯେଉଁମାନେ ତାଙ୍କ ପାଖକୁ ଆସିଥାନ୍ତି, ସେମାନେ ମଧ୍ୟ ସବୁବେଳେ ସତ୍ୟ ପଥରେ ରହିବା ସହିତ ସତ୍ କଥାକୁ ଆପଣେଇଥାନ୍ତି। ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ସେ କଥାକୁ ଅନୁପ୍ରାଣିତ କରିବା କେଉଁଭଳି ଭାବରେ ଆମେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରୁ ଦୁଇ ଦୁଇଟି ଚର୍ଚ୍ଚ ଆପଣମାନେ ଦୃଶ୍ୟ ଦେଖୁଛନ୍ତି କି ସତ୍ୟନଗରରେ ଥିବା କ୍ୟାଥୋଲିକ୍ ଚର୍ଚ୍ଚ ଏବଂ ଅନ୍ୟ ଏକ ଚର୍ଚ୍ଚ ଯେଉଁ ରହିଛି, ତ ଦୁଇଟି ଚର୍ଚ୍ଚ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କେଉଁଭଳି ଭାବରେ ଏତେ ସୁନ୍ଦର ଭାବରେ ସଜାଯାଇଛି ଏବଂ ତା ସହିତ ଦୁଇଟି ଯାକ ଚର୍ଚ୍ଚରେ ଲୋକମାନଙ୍କର ଭିଡ଼ ନାହିଁ ନଥିବା ଲାଗିଛି। ପ୍ରଭୁ ଯୀଶୁଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ ସବୁ ଭକ୍ତମାନେ ଆସୁଛନ୍ତି ଏବଂ ଯଦି କହିପାରିବା ଆମେ ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଗହଳି ଲାଗିଛି। ଗତକାଲି ରାତିରେ ଯେତେବେଳେ ପ୍ରଭୁ ଯୀଶୁ ଧରାବତରଣ କରିଛନ୍ତି ଏବଂ ତା ପରଠାରୁ ଚର୍ଚ୍ଚରେ ନାହିଁ ନଥିବା ଭିଡ଼ ଲାଗି ରହିଛି। ଆପଣମାନେ ନିହାତି ଭାବରେ ଯାହା ଦୃଶ୍ୟ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ କହିବା କି ଆଜିର ଦିନଟି ସମସ୍ତଙ୍କ ପାଇଁକି ବହୁତ ସ୍ପେଶାଲ ଏବଂ ଆଜିର ଦିନଟିକୁ ସମସ୍ତେ ବହୁତ ଉତ୍ସାହର ସହିତ ପାଳନ କରିଥାନ୍ତି। ନିଶ୍ଚିତ ଭାବରେ ଯଦି କହିବା କି ବଡ଼ଦିନ ହେଉ କିମ୍ବା ନୂଆବର୍ଷ ହେଉ, ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ଲୋକମାନଙ୍କର ପର୍ବ ହେଇଥିଲେ ମଧ୍ୟ ସବୁ ସମ୍ପ୍ରଦାୟର ଲୋକମାନେ ଏହାକୁ ବହୁତ ସୁନ୍ଦର ଭାବରେ ପାଳନ କରିଥାନ୍ତି। ନିଶ୍ଚିତ ଭାବରେ ଆମେମାନେ ଯେଉଁ ହିନ୍ଦୁ ଧର୍ମ ଲୋକମାନେ ରହିଛନ୍ତି, ଆମେ ସମସ୍ତେ ଆମର ନୂଆବର୍ଷକୁ ଯେତେବେଳେ ପବିତ୍ର ପଣା ସଂକ୍ରାନ୍ତି ଭାବରେ ପାଳନ କରିଥାଉ, କିନ୍ତୁ ସେହି ସମୟରେ ବଡ଼ଦିନ ଏବଂ ନୂଆବର୍ଷ ଆସିଲେ ଇଂରାଜୀ ନବବର୍ଷକୁ ଆମେ ବହୁତ ସୁନ୍ଦର ଭାବରେ ମଧ୍ୟ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେଲିବ୍ରେସନ୍ କରିଥାଉ। ନିହାତି ଭାବରେ ଆପଣମାନଙ୍କୁ ପୁଣି ଥରେ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।